ପଦମପୁର ଗୋରୁ ବଜାର ଠାନେ 8 ନଭେମ୍ବର 2025 ବିରାଟ କୃଷକ ସଚେତନତା ସମାବେଶର ଡାକରା ଦେଇଛୁ। କାରଣ ହେଉଛି, ଯେନ୍ କୃଷକମାନଙ୍କୁ ନେଇକରି ଆଜି ଦେଶ ଗର୍ବ କରବାର କଥା, ସେ କୃଷକ ଆଜି ଆଜ୍ଞା ଲାଗରେ ଆତ୍ମହତ୍ୟାରେ ଜର୍ଜରିତ ହେଇକରି ଆତ୍ମହତ୍ୟା କରବାର ଲାଗି ବାଧ୍ୟ ହେଉଛନ୍। ଯେତେବେଳେ ଆମେ ଦେଖୁଛୁ, ଜଳସେଚନ କ୍ଷେତ୍ରରେ ବର୍ତ୍ତମାନ ସ୍ୱାଧୀନତାର 80 ବର୍ଷ ପରେ ବି ଆମେ ଜଳସେଚନର ସୁବିଧାଟେ ନାଇଁ ପାଇପାରବାର୍, ବଜାର ବ୍ୟବସ୍ଥାଟେ ପାଇ ନାଇଁ ପାରବାର୍, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟଟେ ପାଇ ନାଇଁ ପାରବାର୍, ଯାର୍ ଫଳରେ କି ଆମେ ଯେନ୍ ଫସଲଟା ବିକ୍ରି କରୁଛୁଁ, ଆଜି ସେ ଫସଲ ବିକ୍ରି କଲା ପରେ ଆମର୍ ନିକେ ଉଚିତ ପ୍ରାପ୍ୟ ନାଇଁ ପାଇବାର୍ ଲାଗି ସବୁ ଚାଷୀ ଲଗତିଆ ହେଇଯାଇଛନ୍। ଏଣୁ କରିକରି ଆଜି ଆମେ ସଚେତନତା ସମାବେଶର ଡାକରା ଦେଇଛୁଁ।
पदमपुर में जब हम पहली बार आपने बुलाया था तो उस समय ये देश का जहाँ का किसान आंदोलन दिल्ली का ख़त्म हो रहा था, तब पदमपुर के किसानों ने इस नए आंदोलन को जन्म दिया था। तो इसलिए इस पदमपुर के किसान कृषक संगठनों का एक बड़ा मतलब है, इस मिजाज की है कि नए परिवर्तन की तरफ ले जाती है। और मुझे लग रहा है कि जो उनकी किताब है विकल्पहीन नहीं है दुनिया, हमको लग रहा है कि पदमपुर शायद उस तरफ संदेश देने जा रहा है।
ଆଜି ଯେନ୍ ସଚେତନତା ସମାବେଶ ଡକା ହେଇଛେ, ଏଇ ତାର ଉଦ୍ଦେଶ୍ୟ ହେଉଛି ଯେ ଦେଖୁନ୍, ଆମେ ଧାନ କାର୍ଡ଼ ତିଆରି କରିଛୁ, ଧାନ କାର୍ଡ଼ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ନାଇଁ ହେବାର୍ ତେଲ, ଟୋକନ୍ ନାଇଁ ପାଇବାର୍ ତେଲ। 1 ତାରିଖନୁ ଧାନ ମଣ୍ଡି ଖୋଲବାର କଥା, ଆଜି ପର୍ଯ୍ୟନ୍ତ ମଣ୍ଡି ନାଇଁ ଖୋଲବାର ତେଲ। ଚାଷୀ ଧାନ ଅମଲ କରି ସାରିଲାନ। ତାର ସାଙ୍ଗେ ସାଙ୍ଗେ ଯେନ୍ ମନ୍ଥୋ ଆଇଲା, ମନ୍ଥୋ ଆଇଲା ପରେ ବହୁତ ଧାନ ନୁକସାନ ହେଇଛେ। ଆମେ ଦେଖୁଛୁଁ, ଆର୍ I ମାନେ ଗାଁ ଗାଁ ଗଲା ପରେ ଚାଷୀମାନକେ ଡାକିକିରି କହୁଛନ୍ ଯେ ତମର ଯଦି ଇନପୁଟ୍ ସବସିଡ଼ି ଲେଖବ ବଏଲେ ତମର ଧାନ କାର୍ଡ଼ କଟିଯିବା, ସବୁ ଧାନ ବିକି ନାଇଁ ପାର ବୋଲି ଚମକଉଛନ୍ ଚାଷୀମାନକେ। ସେଥିର୍ଲାଗି ସଚେତନ କରବାର ଅଛି ଚାଷୀମାନକେ ଯେ ଆମେ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ସାଙ୍ଗେ ଧାନ ବିକ୍ରିର କୌଣସି ସମ୍ପର୍କ ନାଇଁନ। ଯେନ୍ଟାକି ଆମେ 20 କୁଇଣ୍ଟାଲ ଧାନ ଉତ୍ପାଦନ କରୁଛୁଁ ଆଉ 13 କୁଇଣ୍ଟାଲ ଧାନ ଘିନୁଛେ। ତାର ସାଙ୍ଗେ ସାଙ୍ଗେ ବରଗଡ଼ କେନାଲ ଏରିଆ ଥି 2 ଖେଡ଼ ଧାନ ବିକୁଛନ୍ ଆର୍ ସେଟା 19 କୁଇଣ୍ଟାଲ 26 କୁଇଣ୍ଟାଲ ଧାନ ଘିନୁଛନ୍। ଆମେ କାଁ ପାପ କରିଛୁଁ ପଦମପୁର ଅଞ୍ଚଳର ଲୋକ ଯେ ଗୁଟେ ଖେଡ଼ ଧାନ ବିକସୁଁ ଆର୍ 13 କୁଇଣ୍ଟାଲ ବିକୁଛୁଁ?
ଚଳିତ ବର୍ଷ କୃଷକ ସମାବେଶର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଆମର ଅଞ୍ଚଳ ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ପ୍ରତି ଦଶନ୍ଧିରେ ପ୍ରାୟ 5 ବର୍ଷ ମରୁଡ଼ିର ଶିକାର ହେସି ଏଇ ଅଞ୍ଚଳ। ଆଉ ଏ ବର୍ଷ ଇନ୍ଦ୍ରଙ୍କର କୃପାରୁ ଆମେ ଧାନ ଦିଟା ପାଇଛୁ। ଆମେ ବୁଢ଼ାସମ୍ବର କୃଷକ ସଂଗଠନ ତାର ବିରୁଦ୍ଧରେ କୃଷି ନୀତି ଯଦି କୃଷକମାନଙ୍କର ସପକ୍ଷରେ ନାଗଲା, ଆମେ ଆନ୍ଦୋଳନ କରବୁ।
ବର୍ତ୍ତମାନ 1% ଲୋକଙ୍କର ହାତରେ ଭାରତର 60% ପୁଞ୍ଜି ଅଛି। 99% ଲୋକଙ୍କର ବାର୍ଷିକ ଆୟ ହେଉଛି 406 ଟଙ୍କା ଦୈନିକ। 2023ରେ ମୁଣ୍ଡ ପିଛା ଯେତେବେଳେ ଆୟ ଥିଲା 2,10,000, 2025ରେ ହେଲା ସେଟା 2,40,000। କିନ୍ତୁ ଆପଣ ଯଦି 2023ରେ ଯଦି ଋଣ ଦେଖିବେ, 3,90,000 ଥିଲା ବେଲକେ 2025ରେ ସେ ଋଣ ପରିମାଣ ଆସିକରି ହେଲା 4,80,000। ତ ଯଦି ଆୟ ଯଦି 2 ବର୍ଷ 30,000 ବଢ଼ିଛେ, ଋଣ 90,000 ବଢ଼ିଛେ। ବର୍ତ୍ତମାନ ସବୁ ଚାଷୀ ଋଣଗ୍ରସ୍ତ ହେଇଗଲେନ। ଏନ୍ତା ସମୟରେ ଗୋଟେ ମନ୍ଥା କ୍ଷୟକ୍ଷତିର ଆକଳନ ଆଜି ପର୍ଯ୍ୟନ୍ତ ନେଇ ହେବାର।